ଓଡ଼ିଶାରେ ଦେଶର ପ୍ରଥମ ଓମେନ୍ସ ବିଜନେସ୍ ମେଳା ଜନତା ମଇଦାନରେ 5 ଦିନ ଧରି ଚାଲିବ। ଓଡ଼ିଶାରେ ଆରମ୍ଭ ହେଲା ଦେଶର ପ୍ରଥମ ଓମେନ୍ସ ବିଜନେସ୍ ମେଳା। ବିନା ଟିକେଟରେ ବୃହତ୍ ମେଳା ବୁଲିବା ସହ ମାଗଣାରେ ପାଆନ୍ତୁ ବିଜନେସ୍ ପାଇଁ ଟିପ୍ସ, ଆଉ ବଲିଉଡ ସେଲିବ୍ରିଟିଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇପାରିବେ ଆପଣ। ଏପରିକି ସଫଳ ମହିଳା ଉଦ୍ୟୋଗୀଙ୍କ ସଫଳତାର କାହାଣୀ ଜାଣିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଓ ଫୁଡ୍ କୋର୍ଟରେ ବସି ଓଡ଼ିଶାର ସବୁ ପ୍ରାନ୍ତରୁ ଆସିଥିବା ପ୍ରସିଦ୍ଧ ଖାଇବାର ମଜା ବି ଉଠାଇ ପାରିବେ। ମେ 4ରୁ ମେ 8 ତାରିଖ ଦିନ 1ରୁ ରାତି 10ଟା, 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମେଗା ଓମେନ୍ସ ବିଜନେସ୍ ମେଳାରେ ସାମିଲ ହୋଇଛନ୍ତି 100 ମହିଳା ଉଦ୍ୟୋଗୀ। Indian Chamber of Commerce Women Entrepreneurship Council ଦ୍ୱାରା ଆୟୋଜିତ ଏହି ମେଳାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଳାର ପ୍ରଥମ ଦିବସରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହି ସ୍ୱତନ୍ତ୍ର ମେଳାରେ ପ୍ରତିଦିନ ବ୍ୟବସାୟ ଭିତ୍ତିକ ଆଲୋଚନାଚକ୍ର ଆୟୋଜିତ ହେବ। ମହିଳା ଉଦ୍ୟୋଗୀ ନିଜ ନିଜ ଉଦ୍ୟୋଗକୁ ବିଶ୍ୱ ବଜାରରେ କିଭଳି ପହଞ୍ଚାଇ ପାରିବେ, ସେ ନେଇ ଆଲୋଚନା ହେବ। ପ୍ରଥମ ଦିନରେ ବଲିଉଡ ଅଭିନେତ୍ରୀ ଲାରା ଦତ୍ତା ସାମିଲ ହୋଇଥିଲେ।
I find that in the business field, there are a lot more people who are open to women entrepreneurs than in the film industry. So it was easier for me to actually go out there and raise capital and raise investment and put out a product. And I'm completely involved in it. And in 3 years' time, I've gone from skincare and fragrances to launching Arius Home with the Nilkamal Group now across 23 stores in India. In May, we're launching Arius Kids with First Cry. So today it is possible, and today you are believable, and today as a woman, people will back you. And I would say my goal is very simple. I am addressing the segment of women between the ages of 30 to 55, 60. I've got you covered, whether it's skincare, whether it's home, whether it's child. I want to make sure that I have brand Arius in every single household with a quality, affordable product.
ସେହିପରି ଦ୍ୱିତୀୟ ଦିନରେ ଆଧ୍ୟାତ୍ମିକ ଆଲୋଚନାଚକ୍ର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ମେଳାର ତୃତୀୟ ଦିନରେ ରାଜନୀତିରେ ମହିଳାଙ୍କ ଭାଗିଦାରୀ, ଶିକ୍ଷା ଏବଂ ସଶକ୍ତ ନାରୀଙ୍କ ବିଷୟରେ ଆଲୋଚନା ହେବ ଏବଂ ଚତୁର୍ଥ ଦିନରେ ମୁଖ୍ୟ ଆକର୍ଷଣ ବଲିଉଡର ଅଭିନେତା ଅର୍ଜୁନ ରାମପାଲଙ୍କ ସହ ନିର୍ଦ୍ଦେଶକ ଇମ୍ତିଆଜ ଅଲ୍ଲୀଙ୍କୁ ଭେଟିବାର ସୁଯୋଗ ପାଇବେ। ସେହିପରି ପଞ୍ଚମ ଦିନ ଅର୍ଥାତ୍ ଉଦ୍ଯାପନୀ ଦିବସରେ ମହିଳାଙ୍କ ସ୍ୱାସ୍ଥ୍ୟ ବାବଦରେ ଆଲୋଚନା ହେବ। ତା ସହ ରାଜ୍ୟପାଳ ଗଣେଶୀ ଲାଲ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ।
ସବୁ ବିଜନେସ୍ ଏଇଠି, ସବୁ ଷ୍ଟଲ୍ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି ବା ମହିଳାମାନଙ୍କ ଦ୍ୱାରା ସେଇଟା ଓନ୍ଡ। ସୋ ଦେଖନ୍ତୁ କି ଯଦି ସେ କରିପାରିବ, ମୁଁ କାହିଁ କରିପାରିବିନି? ଆଣ୍ଡ we have information. ସବୁ ମହିଳାମାନେ ସେମାନେ ତାଙ୍କ ଷ୍ଟଲ୍ରେ ବସିଛନ୍ତି, ତ ଯଦି କିଏ ଚାହିଁବେ ତାଙ୍କ ସାଙ୍ଗରେ କଥା ହେଇପାରିବେ, ତାଙ୍କର ଜର୍ଣ୍ଣି ବିଷୟରେ, ତାଙ୍କର ଷ୍ଟ୍ରଗଲ୍ସ ବିଷୟରେ, କେମିତି ଆରମ୍ଭ କରିଥିଲେ। ସେଇଟା ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କୁ ଦେଖିବା ପାଇଁ, କଥା ହେବା ପାଇଁ।
ତେବେ ଖାଦ୍ୟଠୁ ଖେଳ, ବ୍ୟସ୍ତବହୁଳ ଜୀବନ ଭିତରେ ସବୁର ମଜା ଉଠାଇ ପାରିବେ ନିଶ୍ଚିତ, ଯେଉଁଠି 100ରୁ ଅଧିକ ସଫଳ ମହିଳା ଉଦ୍ୟୋଗୀ ନିଜର ସାମଗ୍ରୀକୁ ପ୍ରଦର୍ଶିତ କରିବା ସହ ନୂଆ ନୂଆ ବିଜନେସ୍ ଆଇଡିଆ ବାବଦରେ ଆପଣଙ୍କୁ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ମେଳାରେ ଏଣ୍ଟ୍ରି ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି, ଅର୍ଥାତ୍ ପୁରା ମାଗଣାରେ ଏହି ମେଗା ମେଳା ବୁଲି ପାରିବେ। ଏହି ମେଳା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷ, ଖାସ କରି ମହିଳାଙ୍କ ପାଇଁ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ ବୋଲି IWEC ପକ୍ଷରୁ କୁହାଯାଇଛି। ଏହି ମେଳା ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ପ୍ରତିଦିନ ଲକି ଡ୍ର ଜରିଆରେ ପୁରସ୍କୃତ କରାଯିବ।
I think ଏମିତି ଏକ୍ସପୋଜର ହେଲେ ଆମର ସହରାଞ୍ଚଳରେ ଯିଏ ଏଣ୍ଟରପ୍ରାଇଜ ଅଛି, जो कि महिला ମାନେ ତାଙ୍କର ପାଠ ପଢ଼ିକି ବଡ଼ ଏଣ୍ଟରପ୍ରାଇଜ ଖୋଲିଛନ୍ତି, ପ୍ଲସ୍ ଗ୍ରାମାଞ୍ଚଳରେ ବି ଯେଉଁ ଏଣ୍ଟରପ୍ରାଇଜ ଅଛି ସେ ନିଶ୍ଚୟ ଲାଭ ପାଇବେ।
ଏଭଳି ଏକ ମେଗା ଇଭେଣ୍ଟରେ ସାମିଲ ହେବାର ସୁଯୋଗକୁ ଆଦୌ ହାତଛଡ଼ା କରନ୍ତୁନି। ପୁରା ପରିବାର ସହ ଆସନ୍ତୁ, ମେଳା ବୁଲନ୍ତୁ। Bureau report, Kanak news.